ଯେତେବେଳେ ପୂର୍ବ ସରକାର ଥିଲେ, ସେ ସମୟରେ ଆମେ ମୁଖ୍ୟମନ୍ତ୍ରୀକି ଦେଖା ମିଳେ ନାହିଁ। ଯାଇଛୁ, ଲାଇନରେ ଠିଆ ହେଇଛୁ, ଭିକେ ପାଣ୍ଡିଆନଙ୍କୁ ଦେଖା କରିଛୁ। ଆଜି ଯୋଉ ବିଜୁ ଜନତା ଦଳ ଆମେ ଛାଡ଼ିଛୁ, କାରଣ ଭାରତୀୟ ଜନତା ପାର୍ଟି ଇଏ ଡବଲ ଇଞ୍ଜିନ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ଇଏ ଲୋକଙ୍କର ସରକାର, ଲୋକଙ୍କ ପାଖରେ ପହଞ୍ଚନ୍ତି। ଦୀର୍ଘ 2.5 ବର୍ଷ ଯେତେବେଳେ ପୂର୍ବ ସରକାର ଥିଲେ, ସେ ସମୟରେ ଆମେ ମୁଖ୍ୟମନ୍ତ୍ରୀକି ଦେଖା ମିଳେ ନାହିଁ। ଯାଇଛୁ, ଲାଇନରେ ଠିଆ ହେଇଛୁ, ଭିକେ ପାଣ୍ଡିଆନଙ୍କୁ ଦେଖା କରିଛୁ। 20 ମିଟର ପଛରେ ଠିଆ ହେଇ ଫଟୋ ଉଠେଇଛୁ। ଏହା ବଡ଼ ଦୁଃଖର ବିଷୟ। ଆମେ ଲୋକପ୍ରତିନିଧି, ଜନତା ଜନାର୍ଦ୍ଦନ ଆମକୁ ଭୋଟ ଦେଇ ଜିତେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖା ମିଳୁନଥିଲା। କିନ୍ତୁ ଆମର ବର୍ତ୍ତମାନ କଟକ ସଦର ବିଧାୟକ, ଲଢୁଆ ବିଧାୟକ, ଏ ଆମ ସଦର ମାଟିର ପୁଅ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଯୋଉ ପ୍ରକାର ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଆମ ସଦର ମାଟି ପାଇଁ ଏକ ଉତ୍ସାହର ସମୟ। ଏବଂ ଆଗରୁ ଆମେ ଦେଖିଛୁ ବହୁତ ବିଧାୟକ ଆସିଛନ୍ତି, ଦେଖା ମିଳେନି, ରାତି ଦିନ ଏକ କରିଦେଉଛନ୍ତି। ରାତି ଅଧରେ ଡାକନ୍ତୁ, ବିଧାୟକ ଆପଣମାନଙ୍କ ପାଖରେ ଠିଆ ହେବେ, ପ୍ରତ୍ୟେକ କର୍ମୀଙ୍କ ପାଖରେ ଠିଆ ହେଉଛନ୍ତି। ଏଭଳି ବିଧାୟକ ଆମେ ବିରଳ ଏବଂ ଆମ ଅଞ୍ଚଳରେ ଆମେ ବହୁତ ଗର୍ବିତ। ଆଜି ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ସମସ୍ତେ ଏକାଠି ହୋଇ ଯେତିକ ଆମର ରହିଲେ ଲୋକ ପ୍ରତିନିଧି, ସରପଞ୍ଚ, ଏ ସମୟରେ ଆଜି ଯେଉଁମାନେ ମିଶିଲେ, ଆଗାମୀ ନିର୍ବାଚନରେ ଆମ ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଯାହା ଅଧୁରା ସମ୍ପୂର୍ଣ୍ଣ ଅଛି, ଯେ ଆମ ଅଞ୍ଚଳରେ କିଛି କାମ ଅଛି ପୂରଣ ହୋଇନି, ନିଶ୍ଚିତ ରୂପେ ଆମେ ଲୋକଙ୍କ ପାଖରେ ଠିଆ ହୋଇ ପୂରଣ କରିପାରିବା।